Hi everyone, welcome to my channel. ଏବେ ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର। ଆଜି ହେଉଛି 13 ଅଗଷ୍ଟ 2024, ଟ୍ୟୁଜଡେ। ଆଜିର ଯେତେ ସବୁ ରିଲେଭେଣ୍ଟ ଟପିକ୍ସ ଅଛି, ଯେଉଁଟାକି ଆମ relevant for the OPSC, OCS, UPSC, OSSC, okay, ତ ସେଥିପାଇଁ ସବୁ ଯେତେ ସବୁ ରିଲେଭେଣ୍ଟ ଟପିକ୍ସ ସେଗୁଡ଼ାକ ଆମେ ଡିସ୍କସନ୍ କରିବା ଆଣ୍ଡ ଯେଉଁ ଏକ୍ସଟ୍ରା ଜିନିଷ ଗୁଡ଼ାକ ସେଗୁଡ଼ାକ ଜମା ଡିସ୍କସନ୍ କରିବାନି। ଆମର ଯେଉଁ ଡିସ୍କସନ୍ ରହୁଛି, ଦ ହିନ୍ଦୁ ନ୍ୟୁଜ୍ ପେପର ଆନାଲିସିସ୍ ରହୁଛି, ତ ଏଥିରେ ଓନ୍ଲି ଆମର ସିଲାବସ୍ ୱାଇଜ୍ ଆମେ ଡିସ୍କସନ୍ କରୁଛେ, GS paper 1, 2, 3, 4 and ଆମର ଯେଉଁ ଓଏସ୍ଏସ୍ସିର ଭାଇମାନେ ଦେଉଛନ୍ତି ତାଙ୍କ ପାଇଁ ବି ରହୁଛି। ଯେଉଁ ଡିସ୍କସନ୍ କରୁଛେ, ସ୍ପୋର୍ଟସର ହେଉ କିମ୍ବା ଆମର କିଏ କେଉଁଠି କ'ଣ ଚେଞ୍ଜେସ୍ ହେଲେ, ଓକେ, ଯେମିତି ମିନିଷ୍ଟର୍ସ ହେଉ କିମ୍ବା ଆମର ଦେଖିବା ପ୍ରେସିଡେଣ୍ଟ, ଓକେ, ଆମର ଯେଉଁ ଫରେନ୍ର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର, ଓକେ, ସେ ବିଷୟରେ ଆମେ ଡିସ୍କସନ୍ କରୁଛେ। ତ ସେମାନଙ୍କ ପାଇଁ ବି ବହୁତ ରିଲେଭେଣ୍ଟ ରହୁଛି। ଆଣ୍ଡ ଆମେ କହିବା, ଯଦି ଆପଣ PDF ଚାହୁଁଛନ୍ତି ତ you can join in my Telegram channel, ଯେଉଁଟାକି ନାଁ ହେଉଛି ୟୋଗ IAS। Okay, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ଫାଷ୍ଟ ଯଦି ଆମେ ଡିସ୍କସନ୍ କରିବା ତ ଦେଖିବା ଅଲମ୍ପିକ୍ ଉପରେ ଦେଖିବା ଟିକେ। ଅଲମ୍ପିକ୍ ଉପରେ ଯଦି ଡିସ୍କସନ୍ କରିବା, ଦେଖନ୍ତୁ, ନେକ୍ସଟ ଯେଉଁ ଅଲମ୍ପିକ୍, ଆପଣମାନେ ଜାଣିଛନ୍ତି 4 ବର୍ଷ ଥରେ ଅଲମ୍ପିକ୍ ହୁଏ। ଆଉ ଗୋଟେ କଥା କହୁଛି, ଅଲମ୍ପିକ୍ ଉପରେ ଦେଖନ୍ତୁ, ଏଇଥରକ ଯେଉଁ ଆମର ଓଏଫଏସ୍ର ଏକ୍ଜାମ୍ ଅଛି, ଓଏଫଏସ୍ର ଏକ୍ଜାମ୍ ଅଛି କେବେଠୁ ନା 18 ଅଗଷ୍ଟରୁ। 18 ଅଗଷ୍ଟରୁ ଓଏଫଏସ୍ର ଓଡ଼ିଶା ଫରେଷ୍ଟ ସର୍ଭିସର ଯେଉଁ ଏକ୍ଜାମ୍ ଅଛି, ଦେଖନ୍ତୁ, ଆପଣ 100% ଗୋଟେ ଏଇ ଅଲମ୍ପିକ୍ରୁ କ୍ୱେଶ୍ଚନ୍ ପାଇବେ। କାହିଁକି ନା ଅଲମ୍ପିକ୍ରେ ସେ ପୂର୍ବ ବର୍ଷ ବି ପକେଇଛି, ତା ପୂର୍ବ ବର୍ଷ ବି ପକେଇଛି। ଓକେ, ତ ଅଲମ୍ପିକ୍ ପୂର୍ବରୁ ସେ ଯେତେବେଳେ ଏକ୍ଜାମ୍ କରେ, ମିନ୍ସ ପରେ ଯେତେବେଳେ ଏକ୍ଜାମ୍ କରେ ସେ ପକାଏ କିମ୍ବା ପୂର୍ବରୁ ବି ପକାଏ ସେ। ଓକେ, ଓଏଫଏସ୍ ପିଲାମାନେ ଆପଣ ପ୍ଲିଜ୍ ମାନେ ଏଇଟା ଯେଉଁ ଆମର ଅଛନ୍ତି, ଯେଉଁ ଦେଖିବା ଏବେ ଅଲମ୍ପିକ୍ ଉପରେ, ସେଇଟା ଆପଣ ଟିକେ ନୋଟ୍ ଡାଉନ୍ କରିକି ଆଉ ଗୋଟେ କିଛି ଜିଷ୍ଟ ବନେଇକି ରଖନ୍ତୁ। ଓକେ, ଆଣ୍ଡ ଅଦର୍ସ ଆମେ ଯଦି ଦେଖିବା, ପ୍ରିଲିମ୍ସ ପାଇଁ, ଓପିଏସ୍ସିର ପ୍ରିଲିମ୍ସ ପାଇଁ ବି ରିଲେଭେଣ୍ଟ ରହିବ, ଯେଉଁଟାକି ଅକ୍ଟୋବରରେ ହେବ, ଆଣ୍ଡ ମେନ୍ସ ପାଇଁ ବି ରିଲେଭେଣ୍ଟ ରହିବ। ଦେଖନ୍ତୁ, ଅଲମ୍ପିକ୍ କଥା ଯଦି କଥା ହେବା, ଅଲମ୍ପିକ୍ ନେକ୍ସଟ ଅଲମ୍ପିକ୍ କେବେ ହେବ ସେଇଟା ଦେଖିବା। 2028ରେ ହେବ। କେଉଁଠି ହେବ ନା ଲସ୍ ଏଞ୍ଜେଲ୍ସ। ଓକେ, ତ ଲସ୍ ଏଞ୍ଜେଲ୍ସରେ ହେବ। ଏଇଟା ହେଉଛି 2028ରେ ହେବ। ଅଲମ୍ପିକ୍ ଯଦି ଦେଖିବା, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଟପିକ୍ ଫର୍ the ଆମେ ଯଦି ଦେଖିବା ୟୁପିଏସ୍ସିରେ। ଆଣ୍ଡ ହିଷ୍ଟ୍ରିକାଲ ଯଦି ଦେଖିବା, origin and evolution of the ancient Olympic in the କେଉଁଠି ହେଇଥିଲା ନା ଗ୍ରୀସ୍। ଓକେ, ତ ଗ୍ରୀସ୍ରେ ହେଉଛି ଏଇଟା ଅରିଜିନ୍ ଆଣ୍ଡ ଇଭଲ୍ୟୁସନ୍ ହେଇଛି। ଓକେ, the revival of modern Olympic by the କିଏ ନା ପିଏରେ ଦି କୁବର୍ଟିନ୍, ଓକେ, 1896। ଓକେ, ତ India's participation in the Olympic ଯଦି ଦେଖିବା ଟାଇମ୍ ଲାଇନ୍, ଇଣ୍ଡିଆ ପାର୍ଟିସିପେଟ୍ କରିଥିଲା ସିନ୍ସ 1900 ପାଖରୁ, ଓକେ, ଅଲମ୍ପିକ୍ରେ। And notables Indian athletes and their achievements, India's performance over the years of the significant various medals. Okay, recently ଆମେ ଦେଖିବା ବହୁତ ସାରା ମେଡାଲ୍ସ ବି ମିଳିଛି। ଆମେ ମନୁ ଭାସ୍କର ହେଇଗଲେ, ନୀରଜ ଚୋପ୍ରା ହେଇଗଲେ, ଓକେ, PR Sreejesh ହେଇଗଲେ। ଓକେ, ଦେନ୍ ଆମେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଆଣ୍ଡ କଣ୍ଟ୍ରୋଭର୍ସି ଯଦି ଦେଖିବା, ବୟକଟ୍ସ, ପଲିଟିକାଲ ପ୍ରୋଟେଷ୍ଟ, ଓକେ, ଇଏ ସବୁ ହେଉଛି। ଆପଣମାନେ ଜାଣିଛନ୍ତି କି ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ରିଲେସନ୍ ଯଦି ଦେଖିବା, Olympic, the role of Olympic in the fostering international relations, example of Olympic diplomacy, okay, ping pong diplomacy, North South Korea's joint participation, okay. And ଆ ପୂର୍ବରୁ ଏବେ ହେଉଛି କେଉଁଠି ହେଉଛି? 2024ରେ କେଉଁଠି ହେଉଛି ନା ପେରିସରେ ହେଉଛି। 2020ରେ କେଉଁଠି ହେଇଥିଲା? ଟୋକିଓ। ଟୋକିଓ କେଉଁଠି ନା Japan. Okay, economic and cultural impact ଯଦି ଦେଖିବା, economic implication of the hosting Olympic, okay, ଆଉ ହେଉଛି କ'ଣ ମିସଲିନିୟସ୍ ଯଦି ଦେଖିବା, ଆପଣ ଯଦି ଲେଖିବେ awards related to the Olympic achievement, ଗୋଟେ ହେଉଛି ଅର୍ଜୁନ ଆୱାର୍ଡ଼ସ୍, ଆଉ ଗୋଟେ ହେଉଛି ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ସ୍। ଓକେ, ତ ଏସବୁ ଅଲମ୍ପିକ୍ ଉପରେ ଦେଖିଲେ। ଦେନ୍ ଆମେ ଯଦି ଦେଖିବା ସେବି ଉପରେ, ଗତକାଲି ଆମେ ଡିସ୍କସନ୍ କରିଥିଲେ ସେବି ବଡି କ'ଣ କ'ଣ କରୁଛି, ଏଭ୍ରିଥିଙ୍ଗ I have discuss. ତ ଗତକାଲିର ଭିଡ଼ିଓ ଯଦି ଦେଖିବା ଆପଣ, ପୁରା ଡିସ୍କସ୍ କରିଛି ମୁଁ ସେଥିରେ। ଓକେ, ତ ନେକ୍ସଟ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ, 20 Afghan Sikhs get citizenship under the Citizenship Amendment Act, okay, 2000 ଯଦି ଦେଖିବା 19 ଅନୁସାରେ। ଓକେ, this one, ଏଇଟା ପେଜ୍ ନମ୍ବର 10ରେ ଅଛି, ସେଇଟା ଆମେ ଡିସ୍କସନ୍ କରିବା। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, OSSC ପିଲାଙ୍କ ପାଇଁ ମୁଁ କହିଦେଉଛି ବା ବ୍ୟାଙ୍କିଂ ପିଲା ପାଇଁ, IIT Madras retain top spot in the NIRF ranking for the sixth consecutive years. Okay, ତ IIT Madras ଦେଖନ୍ତୁ ନମ୍ବର 1ରେ ଅଛି, ଓକେ, ଇଣ୍ଡିଆରେ। ତାପରେ ବେଙ୍ଗଲୁରୁ ଅଛି, ବମ୍ବେ ଅଛି, ଇଣ୍ଡିଆ ଦିଲ୍ଲୀ ଅଛି, କାନପୁର ଅଛି। ଓକେ, ତ ଏଇଟା ଦେଖନ୍ତୁ। ଓକେ, ତ ଏଇଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ।
ଦେନ୍ ନେକ୍ସଟ ଯଦି ଦେଖିବା, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଏଟା ଷ୍ଟେଟ୍ସର ନ୍ୟୁଜ୍। ଆଉ ହେଉଛି ଆମର ଯଦି ଦେଖିବା political news, not relevant for the OPSC, UPSC ଯଦି ଦେଖିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଆପଣ କେସ୍ ଷ୍ଟଡି ଯଦି ପକାଇ ପାରିବେ, rescued bonded labours, okay, build school for the under privilege childrens, okay. ଦେଖନ୍ତୁ, ରେସ୍କ୍ୟୁ ବଣ୍ଡେଡ୍ ଲେବର୍ସ ଯେଉଁମାନେ, ସେମାନେ ବନେଇଛନ୍ତି ଯେଉଁଟାକି ଅଣ୍ଡର ପ୍ରିଭିଲେଜ୍ ଚିଲଡ୍ରେନ୍ସଙ୍କ ପାଇଁ ଗୋଟେ ସ୍କୁଲ୍ସ। ଓକେ, ଦେନ୍ ଆମେ ଯଦି ଦେଖିବା ପିକକ୍ ଦେଖିବା, ପିକକ୍ ହେଉଛି, ଦେଖନ୍ତୁ, ପିକକ୍ କରି ରେସିପି ପିକକ୍। ଦେଖନ୍ତୁ, ଏଇଟା ଯାହା ବି ଲେଖେ ନ୍ୟୁଜ୍ ଅଛି, not relevant. ଯଦି ଆମେ ଦେଖିବା, ଓନ୍ଲି ପିକକ୍ ଦେଖିବା। ପିକକ୍ ହେଉଛି କ'ଣ? UPSC ପାଇଁ ଆମେ ଯଦି ଦେଖିବା, ବହୁତ ରିଲେଭେଣ୍ଟ ଟପିକ୍ସ। ଓକେ, କାହିଁକି ନା ପିକକ୍ ହେଉଛି କ'ଣ ନା ଇଏ ହେଉଛି ଇଣ୍ଡିଆର, ତାର known as the Indian peafowl କହନ୍ତି। ଓକେ, ତାର ହେଉଛି ନାଁ ହେଉଛି କ'ଣ ନା ଇଣ୍ଡିଆନ୍ ପି ଫାଉଲ୍ ବା ଆର ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ ନା ପାଭୋ କ୍ରିଷ୍ଟାନ୍ସ। ଓକେ, ତ ବାୟୋଲୋଜିକାଲ ଦେଖିବା, ସ୍ପେସିସ୍ ଯେଉଁ ହେଉଛି, ଏଇଟା ହେଉଛି କଲରଫୁଲ୍ ବାର୍ଡ଼ସ୍ ଏଇଟା। ଓକେ, ଏଇଟା ବେସିକାଲି ଆମର କେଉଁଠି ମିଳେ ନା ସାଉଥ୍ ଏସିଆରେ, ପର୍ଟିକୁଲାରଲି ଇଣ୍ଡିଆ ଆଉ ଶ୍ରୀଲଙ୍କାରେ ମିଳେ। ଓକେ, ତ ଏ ପିକକ୍ ଆର ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ସ ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ମାନେ ଟେଲ୍ ଥାଏ। ଓକେ, ଏଭ୍ରିଥିଙ୍ଗ ଜାଣିଛନ୍ତି ଆପଣ, ଏସବୁ କିଛି ଦରକାର ନାହିଁ। ବଟ୍ ଯଦି ଦେଖିବା, ଆମର ଇମ୍ପୋର୍ଟାଣ୍ଟ ହେଉଛି କନଜରଭେସନ୍ ଷ୍ଟାଟସ୍। କନଜରଭେସନ୍ ଷ୍ଟାଟସ୍ IUCNରେ ଇଏ କ'ଣ ନା ଲିଷ୍ଟ ଅଛି। ଓକେ, ବା ଲିଷ୍ଟ କନସର୍ନ କହିବା, LEAST, least concern. Okay, ଏଇଟା ହେଉଛି ଆମର ପିକକ୍ ହେଉଛି ନ୍ୟାସନାଲ୍ ବାର୍ଡ଼, ଯେଉଁଟାକି 1963ରେ ଡିକ୍ଲେୟାର ହେଇଛି। Okay, due to the symbolize richness of the Indian wildlife and deep connection with the country's cultural heritage. Okay, conservation challenges କାହିଁକି ହେଉଛି ନା ହେବିଟାଟ୍ ଲସ୍ ହେଉଛି, okay, human wild life conflict ହେଉଛି, ପୋଚିଂ ହେଉଛି, ତ ସେଇଥିପାଇଁ କନଜରଭେସନ୍ ଚ୍ୟାଲେଞ୍ଜେସ୍ ରହୁଛି। ଓକେ, ତ ଏସବୁ ଆମେ ଡିସ୍କସନ୍ କଲେ। ଆଉ ଗୋଟେ କଥା ହେଉଛି, ପିକକ୍ ହେଉଛି is protected under the Wild Life Protection Act, ଯେଉଁଟାକି 1972। ଓକେ, ତ ଏଇଟା ମନେ ରଖିବେ। ଓକେ, ଦେନ୍ ଆମେ ଯଦି ଦେଖିବା, ନେକ୍ସଟ ଯଦି ଦେଖିବା, ତୁଙ୍ଗଭଦ୍ରା ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ତୁଙ୍ଗଭଦ୍ରା ଉପରେ ଗତକାଲି ବି ଡିସ୍କସନ୍ କରିଥିଲି, ବଟ୍ ଏବେ ଯଦି ଆଉ ଟିକେ ଫୁଲ୍ ଡିଟେଲ୍ସ ଆମେ ଡିସ୍କସନ୍ କରିଦେବା। Tungabhadra repairs on the water diverted to the canals. Okay, ତ ଏଇଟା ହେଉଛି କରେଣ୍ଟ ନ୍ୟୁଜ୍। ଆମେ ଯଦି ଦେଖିବା, ଷ୍ଟାଟିକ୍ ଯଦି ଦେଖିବା, ତୁଙ୍ଗଭଦ୍ରା ରିଭର୍ସ କେଉଁଠି ନା ସାଉଥ୍ ଇଣ୍ଡିଆର। ଆମେ ଯଦି ଦେଖିବା, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ରିଭର୍ସ, ଯେଉଁଟାକି ଦୁଇଟା ନାଁରେ କନଫ୍ଲିକ୍ଟ କରିକି ହେଇଛି, ତୁଙ୍ଗ ଆଉ ଗୋଟେ ହେଉଛି ଭଦ୍ରା rivers. Okay, which originated in କେଉଁଠି ନା ୱେଷ୍ଟର୍ଣ୍ଣ ଘାଟ, କେଉଁଠି ନା କୁଦ୍ରେମୁଖ, କର୍ଣ୍ଣାଟକରୁ ହେଇଛି, ଷ୍ଟାର୍ଟ ହେଇଛି। ତା କୋର୍ସ ଯଦି ଦେଖିବା, କେଉଁ କେଉଁ ମାନେ ଷ୍ଟେଟ୍ ଦେଇକି ଯାଉଛି, ଗୋଟେ ହେଉଛି କର୍ଣ୍ଣାଟକ, ଆଉ କ'ଣ ନା ଆନ୍ଧ୍ରପ୍ରଦେଶ, ଆଉ ହେଉଛି ତେଲେଙ୍ଗାନା। ଓକେ, ତ ଟ୍ରିବ୍ୟୁଟାରିଜ୍ ବହୁତ ସାରା ଅଛି, ଯେଉଁଟାକି ଦେଖିବା ଭରଦା, ଓକେ, ହାଗାରି, ଓକେ, ଭେଦାବତୀ, ଆଉ କ'ଣ ନା ହାନ୍ଧ୍ରି ରିଭର୍ସ। ଓକେ, ଏଇଟା ଆକ୍ଚୁଆଲି ଯଦି ଦେଖିବା, hydro electric and irrigation project ପାଇଁ ବହୁତ ହେଲ୍ପ କରୁଛି, ଯେଉଁଟା ତୁଙ୍ଗଭଦ୍ରା ରିଭର୍ସ। ହିଷ୍ଟ୍ରିକାଲ ଦେଖିବା, ଏଇଟା ହେଉଛି ବିଜୟନଗରମ ଏମ୍ପାୟାର ଟାଇମ୍ରେ ହିଁ। ଏଇଟା ହେଉଛି କ'ଣ ନା ଏଇଟା ସେଣ୍ଟ୍ରାଲ ଟୁ the Vijayanagaram empire ଟାଇମ୍ରେ ହିଁ ଥିଲା। ଦେନ୍ ଆମେ ଯଦି ଦେଖିବା, ଏଇଟା ଆଉ ଗୋଟେ କଥା କହିବି, କାଲି ବି କହିଥିଲି, ହାମ୍ପି। ଓକେ, ଆପଣ ଜାଣିଛନ୍ତି the capital city Hampi, okay, located in the bank of the Tungabhadra rivers, okay, is now a UNESCO World Heritage Site. କେଉଁଟା ନା ହାମ୍ପିଟା। ଓକେ, ଏନଭାରମେଣ୍ଟାଲ କନସର୍ନ ଯଦି ଦେଖିବା, ପଲ୍ୟୁସନ୍ ଅଧିକ ବଢ଼ିଗଲାଣି, ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ହେଉଛି, ଆଗ୍ରିକଲଚର ରନ୍ ଅଫ୍ ହେଉଛି, ଅନଟ୍ରିଟେଡ୍ ସିୱେଜ୍ ଯେଉଁଟାକି ଡ୍ରେନେଜ୍ କରାଯାଉଛି, ୱାଟର ଡିସ୍ପ୍ୟୁଟ୍ସ ଅଛି। ଓକେ, ତ ଏସବୁ ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଆମେ ଯଦି ଦେଖିଲେ ତୁଙ୍ଗଭଦ୍ରା ଉପରେ ତାର ଷ୍ଟାଟିକ୍ ଦେଖିଲେ, ବଟ୍ ଏଇଟା ଯେଉଁ କରେଣ୍ଟ ଆଫେୟାର୍ସରେ ଅଛି, ସେଇଟା କିଛି ଦରକାର ନାହିଁ। ଓନ୍ଲି ଆପଣ ଜୋଗ୍ରାଫି ମାନେ ଷ୍ଟାଟିକ୍ରୁ ପଚାରିବ। ଓକେ, ଲ୍ୟାଣ୍ଡସ୍ଲାଇଡ୍ ଉପରେ ଆମେ ଏଭ୍ରି ଡେ କଥା ହେଇଛୁ, ଯେତେବେଳେ ୱାୟନାଡ଼ର ଲ୍ୟାଣ୍ଡସ୍ଲାଇଡ୍ ହେଲା, ତ ଏବେ ବି ଆମେ ଡିସ୍କସନ୍ କରିବୁ। ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ ଯଦି କହିବା, ଏଇଟା ହେଉଛି significant topic for the UPSC, OPSC and OCS ପାଇଁ। ଲ୍ୟାଣ୍ଡସ୍ଲାଇଡ୍ କ'ଣ ନା ଗୋଟେ ମାସ୍ ଅଫ୍ the rock କିମ୍ବା ମାନେ ଆର୍ଥର କିଛି ପାର୍ଟ କିମ୍ବା ଡେବ୍ରିଜ୍, ଯେଉଁଟାକି ଡାଉନ୍ ହେବ, ତଳକୁ ଖସି ପଡ଼ିବ। ଓକେ, ବା ସେଟାକୁ ଇଂଲିଶରେ କହନ୍ତି, landslide is movement of the rock, earth or the debris down to the slope due to the gravity. Landslide କେତେ ପ୍ରକାର ଅଛି ନା ରକ୍ ଫଲ୍ ଅଛି, ଗୋଟେ ହେଉଛି ରକ୍ ଫଲ୍, ଆଉ କ'ଣ ଅଛି ନା ଡେବ୍ରିଜ୍ ଫ୍ଲୋ, ଆଉ କ'ଣ ଅଛି ନା ମଡ୍ ସ୍ଲାଇଡ୍ ଅଛି, ଆଉ କ'ଣ ଅଛି ନା ସ୍ଲମ୍ପସ୍ ଅଛି, ଆଉ ହେଉଛି କ୍ରିପ୍ସ ଅଛି। ଦେଖିବା କଜେସ୍ ଅଫ୍ ଲ୍ୟାଣ୍ଡ ଫଲ୍। ଗୋଟେ ହେଉଛି ନ୍ୟାଚୁରାଲ୍, ଆଉ ଗୋଟେ ହେଉଛି ଆର୍ଥକ୍ୱେକ୍, ଆଉ ଗୋଟେ ହେଉଛି ଭଲକାନିଜିମ୍, ଆଉ ଗୋଟେ ହେଉଛି ସ୍ନୋ ମେଲ୍ଟ। ଓକେ, ତ ଇଏ ହେଉଛି ନ୍ୟାଚୁରାଲ୍। ଆଉ ହ୍ୟୁମାନ୍ ଇଣ୍ଡ୍ୟୁସ୍ କଜେସ୍ କ'ଣ କ'ଣ ନା ଡିଫରେଷ୍ଟେସନ୍ କଲେ ବା କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ କଲେ ବା ଆମେ ଯଦି ଦେଖିବା ମାଇନିଂ ଆଣ୍ଡ କ୍ୱାରିଂ କଲେ ବା ଇମ୍ପ୍ରପର୍ ଏଗ୍ରିକଲଚର ପ୍ରାକ୍ଟିସ୍ କଲେ, ଏଗୁଡ଼ାକ ସବୁ କ'ଣ ହେବ ନା ଆମର ଲ୍ୟାଣ୍ଡସ୍ଲାଇଡ୍ ହେବ। ଓକେ, ଲ୍ୟାଣ୍ଡସ୍ଲାଇଡ୍ ଏଥରକ ଯେଉଁ OFS ପିଲାମାନେ ଦେଉଛନ୍ତି ମେନ୍ସ, ତ ଆପଣଙ୍କ ପାଇଁ ସିଗ୍ନିଫିକାଣ୍ଟ ଟପିକ୍ ଅଛି। ତ ମାନେ ୱାୟନାଡ଼ ମାନେ ହେଇଛି ଯେଉଁ, ତ ଏଗୁଡ଼ାକ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କହିଲି। ନ୍ୟାଚୁରାଲ୍ ମନେ ରଖିବ, ହ୍ୟୁମାନ୍ ମନେ ରଖିବ, ଇମ୍ପାକ୍ଟ ମନେ ରଖିବ। ଓକେ, ତ ଇମ୍ପାକ୍ଟ ଲେଖିକି ତାପରେ କନକ୍ଲୁଜନ୍ ଦେଇକି ଖତମ କରିଦେବ। ଓକେ, ଆଉ ଯଦି ଦେଖିବା ଜିଓଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ୍ ଇନ୍ ଇଣ୍ଡିଆ, ହିମାଲୟାନ ରିଜନ୍ରେ ବି ହେଉଛି, ୱେଷ୍ଟର୍ଣ୍ଣ ଘାଟରେ ବି ହେଉଛି, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଏଗୁଡ଼ାକ ମାନେ ଲ୍ୟାଣ୍ଡଫଲ୍ ହେଉଛି। ଓକେ, ଇମ୍ପାକ୍ଟ ଅଫ୍ ଲ୍ୟାଣ୍ଡଫଲ୍ ମାନେ ଲ୍ୟାଣ୍ଡ ସ୍ଲାଇଡ୍ ଯଦି ହେବ, କ'ଣ ହେବ ନା ହ୍ୟୁମାନ୍ ଲାଇଫ୍ ହେବ, ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେବ, ଇକୋନୋମିକ୍ ଲସ୍ ହେବ, ଏନଭାରମେଣ୍ଟାଲ ଇମ୍ପାକ୍ଟ ହେବ। ଓକେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯଦି ଦେଖିବା, ଆର ମାନେ ପ୍ରିଭେନ୍ସନ୍ ପାଇଁ କ'ଣ କ'ଣ ସବୁ ଇନିସିଏଟିଭ୍ ନିଆଯାଉଛି ଯଦି ଦେଖିବା, ଗୋଟେ ହେଉଛି afforestation, land use planning, early warning systems. Okay, ତ ଏଗୁଡ଼ାକ ସବୁ। ଆଉ ହେଉଛି response and recovery teams prepare କରିକି ରଖାଯାଇଛି। ଓକେ, ତ ଏଇଟା ହେଉଛି ଆମେ ଡିସ୍କସନ୍ କଲେ। ଓକେ, ତାପରେ ଦେଖିବା ଚାଲନ୍ତୁ କ'ଣ। ଓକେ, ତ ଏଇଠି ଦେଖନ୍ତୁ, ଆର୍ଟ ଏଡିଟୋରିଆଲ୍ସ ଅଛି। ଏଇଟା ଟୋଟାଲି ମୁଁ ଯଦି କହିବି, ଏବେ ଏଇଟା ସାଇବର ସିକ୍ୟୁରିଟି ଉପରେ ଅଛି। ସାଇବର ସିକ୍ୟୁରିଟି ହେଉଛି ଆମର GS 3ର ଆସୁଛି, ଯେଉଁଟାକି OPSC ଆଉ UPSC syllabus ଅନୁସାରେ GS 3ର ଆସୁଛି। Disinformation, AI and cyber ଚକ୍ରବ୍ୟୁହ। ଓକେ, ତ ଏଇ ୟା ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ଦେଇଛି ଏଇଠି, ଓକେ, ଦେଖନ୍ତୁ, ଏଇଟା ଟୋଟାଲି ଆମ ସାଇବର ସିକ୍ୟୁରିଟି ଉପରେ ଅଛି। ଦେଖନ୍ତୁ, ସାଇବର ସିକ୍ୟୁରିଟି ଉପରେ ଫାଷ୍ଟ ମୁଁ ଷ୍ଟାର୍ଟିଂ କହିଦେବି, ତାପରେ କରେଣ୍ଟ ଆଫେୟାର୍ସ କହିବି। ଦେଖନ୍ତୁ, ସାଇବର ସିକ୍ୟୁରିଟି is crucial ଆଉ ହେଉଛି topics for the UPSC। Definition ଯଦି ଦେଖିବା, ସାଇବର ସିକ୍ୟୁରିଟି କ'ଣ, ସାଇବର କ'ଣ, ସାଇବର ମାନେ କ'ଣ? ସାଇବର ମାନେ ହେଉଛି ଗୋଟେ ନେଟୱାର୍କ ବା ଆମର ସିଷ୍ଟମ୍ସ ବା ହେଉଛି ଡାଟା ଫ୍ରମ୍ the digital, ଯେଉଁଟାକି ତାକୁ ସାଇବର କହୁଛେ। ସାଇବର ସିକ୍ୟୁରିଟି କ'ଣ ହେବ? ସିକ୍ୟୁରିଟି ମାନେ କ'ଣ? ପ୍ରୋଟେକ୍ଟ। ମାନେ ଏଠି ଯଦି ଆମେ ଇଂଲିଶରେ ଲେଖିବା ସାଇବର ସିକ୍ୟୁରିଟିର ଡେଫିନେସନ୍, ତାହେଲେ କ'ଣ ହେବ? The practice of protecting systems, networks and data from the digital attack, okay, unauthorized access and damage. Okay, ତାକୁ କହନ୍ତି ସାଇବର ସିକ୍ୟୁରିଟି। ଇମ୍ପୋର୍ଟାନ୍ସ କ'ଣ ନା as digitalization increase in the all the sectors, ଆମେ ଯଦି ଦେଖିବା, ଆପଣ ଦେଖିବା 2015 ପାଖାପାଖି ଏଇଟା ହେଉଛି ଡିଜିଟାଲାଇଜେସନ୍ ବହୁତ ମାନେ ପ୍ରମୋଟ୍ କରାଯାଉଛି। ଆଉ ଗୋଟେ କଥା ଯଦି ଦେଖିବା, ଆଫ୍ଟର ଦ କୋଭିଡ଼-19, କୋଭିଡ଼-19 ବେଳେ ଆପଣ ମାନେ ଜାଣିଛନ୍ତି, ମାନେ ସେତେବେଳେ ଫିଜିକାଲ୍ କଣ୍ଟାକ୍ଟ ମାନେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ଲକଡାଉନ୍ ଏଭ୍ରିଥିଙ୍ଗ ଥିଲା। ପିଲାମାନଙ୍କର ପଢ଼ିବା ପାଇଁ ସେତେବେଳେ କ'ଣ ହେଲା ନା ଅନଲାଇନ୍ କୋର୍ସ ସବୁ ଚାଲିଲା। ତ ଅନଲାଇନ୍ କେଉଁଥିରେ ଚାଲିବ ନା ଡିଜିଟାଲାଇଜେସନ୍ ଇଣ୍ଟରନେଟ୍ରେ ଚାଲିବ। ଓକେ, ତ ଲୋକମାନେ ସେତେବେଳେ ଆଉ ଗୋଟେ କଥା ହେଉଛି କ୍ୟାସ୍। ଓକେ, କ୍ୟାସ୍ ଯେଉଁ ମନି ଆମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବହୁତ କମିଗଲା। କାହିଁକି ନା ଡିଜିଟାଲ ପେମେଣ୍ଟ ଷ୍ଟାର୍ଟ ହେଇଗଲା। ଡିଜିଟାଲ ପେମେଣ୍ଟ ବହୁତ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏବେ ଯେଉଁ ଦେଖିବା ଡିଜିଟାଲ ପେମେଣ୍ଟ ଷ୍ଟାର୍ଟ ହେଉ କିମ୍ବା ଆମର ଯେଉଁ ଏଜୁକେସନ୍ସ ହେଉ, ଓକେ, ଆମେ ଯଦି ଦେଖିବା ବହୁତ ସାରା ଆମର ଯେଉଁ ଇକୋନୋମିକ୍ ଆକ୍ଟିଭିଟିଜ୍ ହେଉ, ଟ୍ରେଡ୍ ହେଉ, ଓକେ, ସେଥିରେ କ'ଣ ହେଉଛି ନା ଆମେ ଡିଜିଟାଲ ପେମେଣ୍ଟ କରୁଛେ। ଓକେ, ତ ପେମେଣ୍ଟ ଯଦି କରୁଛେ, ବହୁତ ସାରା ସାଇବର ଥ୍ରେଟ୍ସ ଦେଉଛି, ଯେଉଁଟାକି ହେଉଛି କ'ଣ ନା ମାଲୱେର୍ ଥ୍ରେଟ୍ସ ଦେଉଛି। ଓକେ, ମାଲୱେର୍ ମାନେ କେମିତି ନା ଭାଇରସ୍ ହେଇଗଲା, ୱର୍ମସ୍ ହେଇଗଲା, ଓକେ, ଆଉ ଟ୍ରୋଜେନ୍ସ ହେଇଗଲା, ରାନସମୱେର୍ ହେଇଗଲା, ସ୍ପାଇୱେର୍ ହେଇଗଲା। ଓକେ, ଆଉ ଗୋଟେ ଅଛି ଫିସିଂ। ଫିସିଂ ଦେଖନ୍ତୁ, ଫିସିଂର ସ୍ପେଲିଂ ଦେଖନ୍ତୁ। Okay, PHISHING, this is the phishing. Phishing ମାନେ fraudulent attempt to the obtain sensitive information by the disguise to the trustworthy entity in the electronic communication. ଆଉ କ'ଣ ନା denial of the service, okay, ତା man in the middle attacks, okay, ଇଏ ସବୁ ଅଛି। ଜିରୋ ଡେ ଏକ୍ସପ୍ଲୋଇଟେସନ୍, ଏ ସବୁ ଅଛି। ମାନେ କ'ଣ ହେଉଛି ନା ସାଇବର ଯେଉଁଟାକି ଥ୍ରେଟ୍ ଦେଉଛି। Okay. Cyber security in India challenges, okay, growing digital footprints, lack of awareness, skill manpower shortage, okay, outdated infrastructures, ଏଗୁଡ଼ାକ ସବୁ କ'ଣ ହେଉଛି ନା ଆମର ଚ୍ୟାଲେଞ୍ଜେସ୍। ଓକେ, ତ ଆପଣ ଯେତେବେଳେ ସାଇବର ସିକ୍ୟୁରିଟି ଆସିବ, ସାଇବର ସିକ୍ୟୁରିଟି ଭେରି ଇମ୍ପୋର୍ଟାଣ୍ଟ। କାହିଁକି? କାହିଁକିନା ଏବେ ଯେଉଁ ଆମେ ଦେଖିବା ମାଇକ୍ରୋସଫ୍ଟ ଯେଉଁ କ୍ରାସ୍ ହେଇଥିଲା, କ୍ରାସ୍ କହିବାନି ତାକୁ, ହେଉଛି ଅପଡ଼େଟ୍ କରୁଥିଲା, ସେତେବେଳେ କେତେ ସବୁ ମାନେ ପ୍ରୋବ୍ଲେମ୍ସ ହେଇଥିଲା। ଏୟାର ଏୟାର ସର୍ଭିସରେ ହେଉ, ଆମର ଟ୍ରେଡ଼ରେ ହେଉ, ଆମେ ଯଦି ଦେଖିବା ବହୁତ ସାରା ସର୍ଭିସରେ ହେଉ, ଇମ୍ପାକ୍ଟ ପଡ଼ିଥିଲା। ଓକେ, ତ ଚ୍ୟାଲେଞ୍ଜେସ୍ ହେଉଛି ଆପଣ ମନେ ରଖିବେ। Okay, growing the digital footprints, lack of awareness, skill manpower shortage, okay, outdated infrastructure, ଏଗୁଡ଼ାକ। ଓକେ, ଗଭର୍ଣ୍ଣମେଣ୍ଟ କ'ଣ ସବୁ ଇନିସିଏଟିଭ୍ ନେଇଛି? ଆମର ଲାଷ୍ଟ ଯେତେବେଳେ ଆପଣ ଇଣ୍ଟ୍ରୋଡକ୍ସନ୍ ଲେଖିଲେ, ବଡି ଲେଖିଲେ, ତାପରେ କନକ୍ଲୁଜନ୍ ପୂର୍ବରୁ ଆପଣ ଜଷ୍ଟ ଲେଖିବେ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ସ। ଓକେ, ଯଦି ସେତେବେଳେ ଇନିସିଏଟିଭ୍ ଲେଖିବେ, କ'ଣ ଲେଖିବେ ନା ନ୍ୟାସନାଲ୍ ସାଇବର ସିକ୍ୟୁରିଟି ପଲିସି 2013 ଅଛି ଆମର, ସାଇବର ସୁରକ୍ଷିତ ଭାରତ ଇନିସିଏଟିଭ୍ ଚାଲୁଛି, Indian Cyber Crime Coordination Centres ଅଛି, ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମ୍ସ ଅଛି। ଓକେ, ତ ଏଗୁଡ଼ାକ ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ସ। ଓକେ, ତାପରେ international cooperation and the India, ମାନେ ଆମେ ଯଦି ଦେଖିବା ଇଣ୍ଟରନ୍ୟାସନାଲ୍ କୋଅପରେସନ୍ କ'ଣ ଅଛି ଇଣ୍ଡିଆ ସହିତ ଆମର ଏଇ ଯେଉଁ ଆମର ସାଇବର ସିକ୍ୟୁରିଟି ରିଲେଟେଡ଼, ଗୋଟେ ହେଉଛି ବୁଦାପେଷ୍ଟ କନଭେନସନ୍, ଆଉ ହେଉଛି ଗ୍ଲୋବାଲ୍ ସାଇବର ସିକ୍ୟୁରିଟି ଯେଉଁଟା ଇଣ୍ଡେକ୍ସ। ଓକେ, ତ ଇଏ ସବୁ ଅଛି। ଓକେ, ତ ଆମେ ସାଇବର ସିକ୍ୟୁରିଟି ଉପରେ ଡିସ୍କସନ୍ କଲେ। ତାପରେ ଆମେ ଯଦି ଦେଖିବା ଏଇ ଯେଉଁ କରେଣ୍ଟ ନ୍ୟୁଜ୍ରେ କ'ଣ ସବୁ ଅଛି, ସେଗୁଡ଼ାକ ଆମେ ଡିସ୍କସନ୍ କରିବା ଟିକେ। ଚାଲନ୍ତୁ ଦେଖନ୍ତୁ, କରେଣ୍ଟ ନ୍ୟୁଜ୍ କଥା ଯଦି ଦେଖିବା, ଏଇ ଯେଉଁ ଆର୍ଟିକଲ୍ସଟା ଯଦି ଦେଖିବା, ଏଇ ଆର୍ଟିକଲ୍ସରେ ପୁରା ଡିଟେଲ୍ସ ଲେଖା ହେଇଛି। ଆମର ଯଦି ଯେଉଁ ଆମର ହ୍ୟାକିଂ ହେଉଛି କିମ୍ବା ଆମର ସାଇବର ସିକ୍ୟୁରିଟି ହେଉଛି, okay, disinformation, AI and cyber Chakraborty. ଦେଖ, ଦ ଲେଖା ହେଇଛି, the year to 2024 has done in the foreboding the new wave of the security threat. Security specialist world over had braced for the wave of the attacking along with the wide spectrum. Okay, ମାନେ କହୁଛି କ'ଣ ନା due to the increase of the uses of AI, okay, and ଆମେ ଯଦି ଦେଖିବା digital payments, okay, digital everything, ଆମେ ଡିଜିଟାଲରେ କାମ କରୁଛେ, ସେଇଥିପାଇଁ ମାନେ ବହୁତ ସାରା ଆମର ଡିସଇନଫର୍ମେସନ୍ ହେଉଛି, ଆଟାକ୍ ହେଉଛି। Okay, 33rd Summer Olympic Games in the France କଥା କୁହାଯାଇଛି। ଓକେ, ଆମେ ଯଦି ଦେଖିବା, ଏଇଟା ହେଉଛି ଅଗଷ୍ଟ 2000, ଜୁଲାଇରୁ August 2024 were seen as real and tempting in the target of the digital, okay, including the cyber and other criminals. Expert across the world hence bracing themselves to digital attack of the kind of have not encounter the hitherto. Okay, quite apart from the launch of the, okay. ଦେଖନ୍ତୁ, ଏଇ ଯଦି ଡିସ୍କସନ୍ କରିବା ପୁରା ଡିଟେଲ୍ସରେ, ଯଦି ଓଡ଼ିଆରେ ବୁଝିବା, ବେସିକାଲି ଏଇଟା ହେଉଛି କ'ଣ ନା ଆମର ସାଇବର ସିକ୍ୟୁରିଟି ଉପରେ ଅଛି, ଯାହାକି ମୁଁ କହିଦେଲି ଏଭ୍ରିଥିଙ୍ଗ I have given, ମାନେ international convention, challenges, okay, cyber security କାହା କୁହାଯାଏ, ଏଭ୍ରିଥିଙ୍ଗ ଏଇଟାରେ ଲେଖା ହେଇଛି। ଓକେ, ତ କରେଣ୍ଟ ସହିତ ମାନେ କହିଛନ୍ତି, ମୁଁ କରେଣ୍ଟରେ ବି ଏକ୍ଜାମ୍ପଲ୍ ଦେଲି ଗୋଟେ, ଆମର ଯେଉଁ ସାଇବର ଆମର ଯେଉଁ ଦେଖିବା ମାଇକ୍ରୋସଫ୍ଟର ଯେତେବେଳେ ଅପଡ଼େଟ୍ ହେଉଥିଲା, ସେ ସମୟରେ କେମିତି କ'ଣ ଇମ୍ପାକ୍ଟ ପଡ଼ିଲା। ଓକେ, ତ ଏଭ୍ରିଥିଙ୍ଗ ଆପଣ ଯଦି ସାଇବର ସିକ୍ୟୁରିଟି ଉପରେ ଆସିବ, ତ ଆପଣ ହେଉଛି ଏଇଟା ଲେଖିପାରିବେ। ଓକେ, ତ ଦେଖନ୍ତୁ, ଆମେ ଯଦି ଦେଖିବା ସାଇବର ହେଉଛି, ସାଇବର ଯଦି ଦେଖିବା, ଆମେ ସାଇବର ଉପରେ ହିଁ ନିର୍ଭର କରିକି ଏବେ ଏଭ୍ରିଥିଙ୍ଗ। ଦେଖ, ମୁଁ ଯେଉଁ ଏବେ ଅନଲାଇନ୍ରେ ପଢ଼ଉଛି, ତ ଏଇଟା ଗୋଟେ ସାଇବର। ଓକେ, ତ ସାଇବର ଦେଖନ୍ତୁ, ଅନଲାଇନ୍ ହେଉ କିମ୍ବା ଅନଲାଇନ୍ ପେମେଣ୍ଟ ହେଉ କିମ୍ବା ଏଭ୍ରିଥିଙ୍ଗ, ମାନେ ଅନଲାଇନ୍ରେ ଅର୍ଡ଼ର କରୁଛେ। ଓକେ, ତ ଅନଲାଇନ୍ ଯେଉଁ ସେଗୁଡ଼ାକ ସବୁ ଡିଜିଟାଲାଇଜେସନ୍ ଦ୍ୱାରା ଚାଲୁଛି। ଆଉ ଏଗୁଡ଼ାକ ହେଉଛି କ'ଣ ନା ଏଇଟା ହେଉଛି ହ୍ୟାକ୍ କରିବାର ବହୁତ ପସିବିଲିଟି ରହୁଛି, ଯେଉଁଟାକି ସାଇବର ସିକ୍ୟୁରିଟି ବହୁତ ଜରୁରୀ। ଓକେ, ତ ସେଥିପାଇଁ ମୁଁ କହିଥିଲି ଆମର ଯେଉଁ ଦେଖିବା ବହୁତ ସାରା ଯେଉଁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ମୁଁ କଲି, ଯେଉଁ କହିଲି ଆପଣଙ୍କୁ ସାଇବର ସିକ୍ୟୁରିଟି ଉପରେ। ଓକେ, ସେଗୁଡ଼ାକ ଆପଣ ସର୍ଟ ନୋଟ୍ ବନାନ୍ତୁ, so that you can prepare a good in the and present in the examination. Okay, ଦେଖ, ତାପରେ ଆମେ ଯଦି ଦେଖିବା କାଶ୍ମୀର ଫାଇଲ୍, କାଶ୍ମୀର ଏବେ Jammu and Kashmir need a participatory democratic set of deals with the people's need. Okay, ତ ଏଇଟା ଆମେ ଗତକାଲି ବି ଡିସ୍କସନ୍ କରିଥିଲୁ। ଜାମ୍ମୁ କାଶ୍ମୀର ଆମର ଯେଉଁ ଯାଇଥିଲେ, 2 ଡେଜ୍ ଭିଜିଟ୍ କରିଥିଲେ, କିଏ କରିଥିଲେ ନା Election Commission of India, lead by the Chief Election Commission Rajiv Kumar to the Jammu and Kashmir. ତାପରେ ସେ କ'ଣ କରିଛନ୍ତି ସେଠି ଦେଖିବା। Okay. Second, since the March to the meet representative of the political parties and local administrations, okay, regional parties, election to the 90 seat assembly of the 5 years old union territory. ଆମେ ଯଦି ଦେଖିବା 2019ରୁ କ'ଣ ହେଲା ନା ଆମର 370କୁ କ'ଣ କଲା, ହଟାଗଲା। ଓକେ, 37 ହଟାଗଲା ପରେ ସେଇଟାକୁ ଜାମ୍ମୁ ଆଣ୍ଡ କାଶ୍ମୀରକୁ ୟୁଟିରେ ଆମେ କନଭର୍ଟ କରିଛେ। ଓକେ, ୟୁନିୟନ ଟେରିଟୋରୀ। ଏଇଟା କ୍ୱେଶ୍ଚନ୍ ଆସିଛି, ଓପିଏସସିର ମେନ୍ସରେ କ୍ୱେଶ୍ଚନ୍ ଆସିଛି। ଓକେ, ଦେଖନ୍ତୁ, ଏବେ ହେଉଛି କ'ଣ ନା ଜାମ୍ମୁ ଆଣ୍ଡ କାଶ୍ମୀର ମାନେ ଯଦି ଦେଖିବା ଇଲେକ୍ସନ୍ କରିବା ପାଇଁ ସେ ଭିଜିଟ୍ କରିଥିଲେ, ବଟ୍ ସେ ଭିଜିଟ୍ର ଯେତେବେଳେ ତାର ଫଳାଫଳ କିଛି ଏତେ ପର୍ଯ୍ୟନ୍ତ ବାହାରିନି। ଯେତେବେଳେ ବାହାରିବ, ସେତେବେଳେ ଆମେ ଡିସ୍କସନ୍ କରିବା। ଓକେ, ଏଇଟା ପଲିଟିକାଲ ନ୍ୟୁଜ୍। ପଲିଟିକାଲ ନ୍ୟୁଜ୍ ଆମେ ସେମିତି କିଛି ଡିସ୍କସନ୍ କରିବାନି, ଯେଉଁଟାକି top court the as a custodian liberties. Okay, ଆମର ଯେଉଁ ଦେଖିବା ଆମ୍ ଆଦମୀ ପାର୍ଟିର ଯେଉଁ ଅଛନ୍ତି, ଥିଲେ ଯେଉଁ ଆମର ଡେପୁଟି CM Manish Sisodia, ତାଙ୍କୁ ସେ ଏବେ କ'ଣ ବେଲ୍ରେ ଆସିଛନ୍ତି, ସେଇ ବିଷୟରେ ଏଇଟା ନ୍ୟୁଜ୍ଟା। ଓକେ।
Possible revival of the Dalit politics in the, ଯଦି ଦେଖିବା, ଏଇଟା ଆ ପୂର୍ବରୁ ବି ଆମେ ଡିସ୍କସନ୍ କରିଥିଲେ, ବଟ୍ ଏବେ ମୁଁ ସର୍ଟଲି ଏଇଟା କହିଦେଉଛି। ଦେଖନ୍ତୁ, ଦଲିତ ଇନ୍ ପଲିଟିକ୍ସ ଆମେ ଦେଖିବା। ଦଲିତ ଇନ୍ ପଲିଟିକ୍ସ, ଦଲିତ ମାନେ କ'ଣ ଭାବୁଛନ୍ତି? ମାନେ ଏଇଟା ହେଉଛି ଆମର ଯଦି ଦେଖିବା, ଆମର SC ହେଇଗଲେ, ST ହେଇଗଲେ, ଓକେ, ସେମାନଙ୍କୁ ଦଲିତରେ କୁହାଯାଉଛି। ଓକେ, ଯଦି ଦେଖିବା, in the 2024 general election, with the decline of the Bahujan Party ହଉ, okay, Uttar Pradesh, okay, and Vanchit Bahujan Aghadi, okay, in the Maharashtra, the independent political asserted of Dalit politics has been relegated to a new low. Okay, ଦେଖନ୍ତୁ, ଆମେ ଯଦି ଦେଖିବା ପସିବଲ୍ ରିଭାଇଭାଲ୍ ଅଫ୍ ଦଲିତ ପଲିଟିକ୍ସ ଦେଖିବା, ଆମର ଦଲିତ ମାନେ ବି ଏବେ ହେଉଛି ରିପ୍ରେଜେଣ୍ଟେସନ୍ ତାଙ୍କର ବହୁତ ବଢ଼ିଯାଇଛି, ବଢ଼ୁଛି। ଓକେ, କାହିଁକି ନା ସେମାନେ ହେଉଛି ଏବେ ମାନେ ଲିଟରେଟ୍ ହେଇଗଲେଣି। ଆଉ ଗୋଟେ କଥା ହେଉଛି, ସେମାନେ ଯଦି କମ୍ପେୟାର କରିବା ଅଦର୍ସ ମାନଙ୍କ ପାଇଁ, ଆମେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ବହୁତ ସାରା ଇନିସିଏଟିଭ୍ ନେଉଛି ସେମାନଙ୍କୁ ପ୍ରମୋଟ୍ କରିବା ପାଇଁ, ଏଜୁକେସନ୍ ସିଷ୍ଟମ୍ସ ହେଉ, ଇକୋନୋମିକ୍ ଡେଭଲପମେଣ୍ଟ ହେଉ, ସେଲ୍ଟର ପ୍ରୋଭାଇଡ଼ କରିବା। ଓକେ, ଯଦି ଦେଖିବା, ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରୁଛି। ଆମର ଯେତିକ ଦେଖିବା, ଆମର SC, ST ହଉ, ଓକେ, ସେମାନଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ତ ସେଇଥିପାଇଁ ଆମେ ଦେଖିବା ପଲିଟିକ୍ସରେ ସେମାନଙ୍କର ବି ବହୁତ ସାରା ମାନେ ଆଗରୁ ଯେତେ ଥିଲା, ଓକେ, ପୂର୍ବରୁ ଯେତେ ଥିଲା ତାଙ୍କର ରିପ୍ରେଜେଣ୍ଟେସନ୍, ଏବେ ବହୁତ ବଢ଼ୁଛି। ଓକେ, ଆଉ ବଢ଼ୁଛି। ଆଣ୍ଡ ଦେଖିବା, ଏଇଟା ଯେଉଁ ଲେଖା ହେଇଛି, in the 2024 election with the decline of the, decline ହେଇଛି ଏଠି ଯେଉଁ ବହୁଜନ BSP, okay, Bahujan Samajwadi party and Uttar Pradesh Vanchit Bahujan Aghadi, okay, ସେ ବିଷୟରେ ଏଠି ଲେଖା ହେଇଛି। ଏଟା ହେଉଛି ପର୍ଟିକୁଲାର ନ୍ୟୁଜ୍, ମାନେ ଗୋଟେ ପାର୍ଟି ଉପରେ ଅଛି, ତ ସେଥିପାଇଁ ଆମେ ଡିସ୍କସନ୍ କରିବାନି। ମୁଁ ସର୍ଟରେ ଆପଣଙ୍କୁ କହିଦେଲି କି ଆପଣ କେମିତି କ'ଣ ବଢ଼ୁଛି। ଓକେ, ଗଭର୍ଣ୍ଣମେଣ୍ଟ ବହୁତ ସାରା ଇନିସିଏଟିଭ୍ ନେଉଛି ସେମାନଙ୍କର। ଆଉ ଗୋଟେ କଥା ହେଉଛି, ରିଜର୍ଭେସନ୍ ବି ଦିଆଯାଇଛି କନଷ୍ଟିଟ୍ୟୁସନ୍ରେ। ଓକେ, ଏସବୁ ହେଉଛି ଆମର ଆମେ ଯଦି କହିବା ଗ୍ରେଟ୍ ଲିଡର ଆମର ଯେଉଁ ବାବା ସାହବ ଆମ୍ବେଦକର କଥା ବି ଏଠି ଲେଖା ହେଇଛି। ଦେଖନ୍ତୁ, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଥିଲା ଏମାନଙ୍କର ମାନେ ଡେଭଲପମେଣ୍ଟ ପାଇଁ, ଓକେ, ତ ସେଥିପାଇଁ ଏମାନଙ୍କୁ ବହୁତ ସାରା ମାନେ ବେନିଫିଟ୍ ଏବେ ମିଳୁଛି ଆଉ ମିଳିବ ବି। କାହିଁକି ନା ଆମେ ଯଦି ଦେଖିବା, ଆମର ଯେଉଁ ଯଦି ଯିବା ବେଦିକ ଏଜ୍କୁ ଯିବା, ସେତେବେଳେ କ'ଣ ବେଦିକ ଏଜ୍ରେ ବର୍ଣ୍ଣ ସିଷ୍ଟମ୍ ଚାଲୁଥିଲା। ଓକେ, ତ ବର୍ଣ୍ଣ କ'ଣ ଥିଲା ନା ଗୋଟେ ବ୍ରାହ୍ମୀଣ ଥିଲା, ତାପରେ କ୍ଷତ୍ରିୟ ଥିଲା, ତାପରେ ଆମେ ଯଦି ଦେଖିବା ବୈଶ୍ୟ ଥିଲା, ତାପରେ ହେଉଛି ଶୂଦ୍ର ଥିଲେ। ଓକେ, ତ ଏବେ ଯଦି ଦେଖିବା, ସେମାନେ କ'ଣ କରୁଥିଲେ ନା ଆମର ଯେଉଁ ହେଲେ ବ୍ରାହ୍ମୀଣ ହେଇଗଲେ, ଆମର କ୍ଷତ୍ରିୟ ହେଇଗଲେ, ତାପରେ ଆମେ ଯଦି ଦେଖିବା, ଓକେ, ବୈଶ୍ୟ ହେଇଗଲେ। ଓକେ, ବୈଶ୍ୟ ଆଉ ଶୂଦ୍ରକୁ ସେମାନେ ପୁରା ନୀଚ ଦେଖୁଥିଲେ ଏବଂ ସେମାନଙ୍କୁ ବହୁତ ଆଟ୍ରୋସିଟି କରୁଥିଲେ, ମାନେ ସେମାନଙ୍କୁ ମାନେ କିଛି ମାନେ ଦିଆଯାଉନଥିଲା, ମାନେ ଫେସିଲିଟି ଦିଆଯାଉନଥିଲା। ଓକେ, ତ ସେବେଠୁ ସେମାନଙ୍କୁ ବହୁତ ମାନେ ଆମେ ଯଦି ଦେଖିବା ପାଖାପାଖି ଇଣ୍ଡିପେଣ୍ଡେନ୍ସ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ କନଷ୍ଟିଟ୍ୟୁସନ୍ ବନା ହେଇଥିଲା, ସେତେ ପର୍ଯ୍ୟନ୍ତ ସେମାନଙ୍କ ଉପରେ ବହୁତ ମାନେ ଜୁଲୁମ କରୁଥିଲେ ଅପର ଜାତିମାନେ। ଓକେ, ତ ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଯେତେବେଳେ କନଷ୍ଟିଟ୍ୟୁସନ୍ ବନାଗଲା, ସେତେବେଳେ ସେମାନଙ୍କ ପାଇଁ ପ୍ରୋଭିଜନ୍ସ ରଖିଲା। ଆମର DSPରେ ଅଛି, ଆମର ଯେଉଁ ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ସରେ ବି ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ଓକେ, ତ ସେମାନଙ୍କର ଡେଭଲପମେଣ୍ଟ ପାଇଁ। ଓକେ, ତ ଏଇଟା ଆମେ ଡିସ୍କସନ୍ କଲେ। ନେକ୍ସଟ ଦେଖିବା। ଓକେ, ତ ଏଇଟା ଆମେ ଡିସ୍କସନ୍ କାଲି ବି କରିଥିଲୁ। ହିଣ୍ଡନବର୍ଗ ଯେଉଁ ଆମେରିକାନ କମ୍ପାନୀ ଗୋଟେ ଦେଖିବା, ସେ ନ୍ୟୁୟର୍କ, ଯେଉଁଟାକି ନ୍ୟୁୟର୍କ ବେସ୍ଡ, ସେଟା ହେଉଛି କମ୍ପାନୀ ନୁହେଁ, ସେଟା ରିସର୍ଚ୍ଚ କହିବା ଯଦି ହେଲା, ରିସର୍ଚ୍ଚ ସେଣ୍ଟର ବି କହିବା। ସେ ହିଣ୍ଡନବର୍ଗ ରିସର୍ଚ୍ଚ ସେଣ୍ଟର, ସେ ଗୋଟେ ଯେଉଁ ଡକୁମେଣ୍ଟ ପ୍ରୋଭାଇଡ଼ କରିଥିଲେ, ସେ ଆକୁଜିସନ୍ କରିଛନ୍ତି କି ସେବିର ଚିଫ୍ ଯେଉଁ, ଓକେ, ସେ ହେରାଫେରି କିଛି କରିଛନ୍ତି। ହେରାଫେରି ମାନେ କହିବା ଆଦା। ସେଥିପାଇଁ କ'ଣ ହେଇଛି ନା ଏବେ ଯଦି ଦେଖିବା, ଆଜିର ଆପଣମାନେ ଯଦି ଦେଖିବେ, ମାନେ ସେନ୍ସେକ୍ସ ଦେଖିବେ, ମାନେ ଆଦାନୀ ଗ୍ରୁପ୍ ବହୁତ ଲସ୍ ଖାଇଛି, 1 point something crores, lakh crore something ଲସ୍ରେ ଖାଇଛି, ମାନେ କମିଯାଇଛି। ଓକେ, ତ ଏଇଟା ହେଉଛି ଆମେ ଦେଖିବା, ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମକୁ ଏକ୍ଜାମ୍ ରିଲେଟେଡ଼୍ରେ। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। The tech helps vehicles from the bumping into the each other. ଦେଖ, ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି ଗୋଟେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ମୁଁ କହିଦେଉଛି ଆପଣମାନଙ୍କୁ। କାହିଁକି ଟ୍ରେନ୍ ଆକ୍ସିଡେଣ୍ଟ ବହୁତ ସାରା ଆମ ବାହାନଗାରେ ହେଇଥିଲା, ବାହାନଗା, ଓକେ, 2023ରେ ହେଇଥିଲା। 2024ରେ ଏବେ ରିସେଣ୍ଟଲି ଦେଖିବା ଯଦି ଆମର ୱେଷ୍ଟ ବେଙ୍ଗଲରେ ହେଇଥିଲା। ଓକେ, କେଉଁଠି ନା ଦାର୍ଜିଲିଂ ପାଖାପାଖିରେ। ଓକେ, ତ ଦେଖନ୍ତୁ, ଟ୍ରେନ୍ ଆକ୍ସିଡେଣ୍ଟ ଆର୍ କମନ୍। ଆଉ ଗୋଟେ କଥା ହେଉଛି, ଏଭ୍ରିଡେ ଯଦି ଆପଣ ନ୍ୟୁଜ୍ ପେପର କରେ ମାନେ ଫଲୋ କରୁଥିବେ, ତାହେଲେ ଦେଖିବେ କି ଆମର ଯେଉଁ ଗୁଡ୍ସ ଟ୍ରେନ୍ ହେଇଗଲା, ସେଗୁଡ଼ାକ ବି ଆକ୍ସିଡେଣ୍ଟ ହେଉଛି। ତ ଆକ୍ସିଡେଣ୍ଟ ହେଉଛି, ଏଇଟା ଗୋଟେ କ୍ରିଟିକାଲ ସିଗ୍ନିଫିକାଣ୍ଟ ଟପିକ୍ସ ହେଉଛି UPSCର। ଦେଖ, ଟାଇପ୍ସ ଅଫ୍ ଟ୍ରେନ୍ ଆକ୍ସିଡେଣ୍ଟ ଯଦି ଦେଖିବା, କଲିଜନ୍ ହେଲେ, ଡିରେଲମେଣ୍ଟ ହେଲେ, ଫାୟାର ଆକ୍ସିଡେଣ୍ଟ ହେଲେ, ଲେଭେଲ୍ କ୍ରସିଂ ଆକ୍ସିଡେଣ୍ଟ ହେଲେ, ବ୍ରିଜ୍ କୋଲାପ୍ସ ହେଲେ, ଏଥିପାଇଁ ସବୁ କ'ଣ ହେଉଛି ନା ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି। Okay, causes of the train accident, human errors ବି ରହୁଛି, ଟେକ୍ନିକାଲ ଫେଲୁଅର୍ସ ବି ରହୁଛି, ନ୍ୟାଚୁରାଲ୍ ଫ୍ୟାକ୍ଟର୍ସ ଯେଉଁ ରହୁଛି, ଯେମିତି ନ୍ୟାଚୁରାଲ୍ ଫ୍ୟାକ୍ଟର୍ସ ଲ୍ୟାଣ୍ଡସ୍ଲାଇଡ୍ ହେଲା, ଫ୍ଲଡ୍ସ ହେଇଗଲା, ଆର୍ଥକ୍ୱେକ୍ ହେଇଗଲା। ଓକେ, ଆଉ ଇଏ ଗୁଡ଼ାକ ସବୁ ହେଉଛି। ଆଉ ଗୋଟେ କଥା ହେଉଛି, ଆହୁରି ବି ଅଛି କ'ଣ ନା ଟେରୋରିଜିମ୍ ଆଟାକ୍ସ କରିଦେଉଛନ୍ତି କେତେବେଳେ କେତେବେଳେ, ପୋର ଇନଫ୍ରାଷ୍ଟ୍ରକ୍ଚର ବି କେତେବେଳେ। ଓକେ, ତ ସେଥିପାଇଁ ହେଉଛି। ଇମ୍ପାକ୍ଟ କ'ଣ ହେଉଛି ନା ହ୍ୟୁମାନ୍ କାଜୁଆଲିଟି ହେଉଛି, ଆଉ ହେଉଛି ଇକୋନୋମିକ୍ ଲସ୍ ହେଉଛି, ପବ୍ଲିକ୍ ଟ୍ରଷ୍ଟ ମାନେ ଉଡ଼ିଯାଉଛି। ଓକେ, ଏନଭାରମେଣ୍ଟାଲ ଇମ୍ପାକ୍ଟ ବି ହେଉଛି। Okay, disaster management and response, immediate response ମିଳୁଛି NDRF, medical aid ମିଳୁଛି, ଇନଭେଷ୍ଟିଗେସନ୍ କରାଯାଉଛି, କମ୍ପେନସେସନ୍ ଦିଆଯାଉଛି, ରିଷ୍ଟୋରେସନ୍ ଅଫ୍ the services ବି କରାଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ସବୁ କ'ଣ କ'ଣ ନେଉଛି ନା କବଚ ସିଷ୍ଟମ୍। କବଚ ସିଷ୍ଟମ୍ କ'ଣ ନା ଏଇଟା ଲେଖା ହେଇଛି ପୁରା ଡିଟେଲ୍ସ। କବଚ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି what is Kavach. Kavach system କ'ଣ ନା train collision avoidance system, a significant initiative by the Indian Railway to protect the collisions by the automatically applying the brakes in the cause of the signal overshoot or the head to the collision threat. ଦେଖନ୍ତୁ, ଯଦି ଦେଖିବା ଆଗରେ ଗୋଟେ ଟ୍ରେନ୍ ଆସୁଛି, ଇଏ ଗୋଟେ ଟ୍ରେନ୍ ଆସୁଛି, ସିଏ କ'ଣ କରିବ? କବଚ ସିଷ୍ଟମ୍ ଯଦି ଲଗାଯିବ, ସେ ଡାଇରେକ୍ଟ କ'ଣ କରିବ? ଅଟୋମେଟିକ୍ ସେ ଷ୍ଟପ୍ କରିଦେବ ଆର ବ୍ରେକ୍ ସିଷ୍ଟମ୍କୁ, ତାର ବି ବ୍ରେକ୍ ସିଷ୍ଟମ୍କୁ ଷ୍ଟପ୍ କରିଦେବ, ସୋ that ତାପରେ ସେମାନେ କ'ଣ କରିବେ ନା ଅଲ୍ଟରନେଟିଭ୍ ଟ୍ରାକ୍ରେ ସେମାନେ ଯିବେ। ଓକେ, ତ ଭେରି ଗୁଡ୍ ମାନେ ଯଦି ଦେଖିବା, ବଟ୍ ଯଦି ଦେଖିବା ଆର କିଛି ଚ୍ୟାଲେଞ୍ଜେସ୍ ବି ରହୁଛି। କାହିଁକି ନା କବଚ ସିଷ୍ଟମ୍ ସବୁଆଡ଼େ ଏତେ ସବୁ ଟ୍ରେନ୍ରେ ଏତେ ପର୍ଯ୍ୟନ୍ତ ଲଗାଯାଇ ପାରୁନା, କାହିଁକି ନା ଏଇଟା ହ୍ୟୁଜ୍ କଷ୍ଟ। ଓକେ, ତ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ମାନେ କ'ଣ କରୁଛି ନା ଲଗାଉଛି। Okay, track and signal modernisation କରୁଛି, ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ କରୁଛି, ଲେଭେଲ୍ କ୍ରସିଂ ସେଫ୍ଟି ବନାଉଛି, ଆଉ ଟ୍ରେନ୍ସ ଆଣ୍ଡ ଟ୍ରେନିଂ ଆଉ ଆୱାରନେସ୍ କରୁଛି। Okay, legal and policy framework ଯଦି ଜାଣିଥିବେ ଆପଣମାନେ, କିଛି ଯଦି ଲେଖିଦେବେ ସେ କ୍ୱେଶ୍ଚନ୍ସରେ ଭଲ ମାର୍କ ଆସିବ, ଯେମିତି Railway Act 1989, okay, safety audit, inspection, dedicated agency. Okay, ଇଏ ସବୁ ଆପଣ ଲେଖିଲେ ଭଲ ମାର୍କସ୍ ଆସିଯିବ। ଓକେ, ଚାଲନ୍ତୁ ନେକ୍ସଟ ଯଦି ଦେଖିବା ଟେରୋରିଜିମ୍। ଟେରୋରିଜିମ୍ ଉପରେ କାଲି ଆମେ କଥା ହେଇଥିଲୁ, କାଲି ଡିସ୍କସନ୍ କରିଥିଲୁ। ଟେରୋରିଜିମ୍ ହେଉଛି ଗୋଟେ କ୍ରିଟିକାଲ ଇସ୍ୟୁ, ଯେଉଁଟା ସିଗ୍ନିଫିକାଣ୍ଟ ଟପିକ୍, ଯେଉଁଟା GS ଆମର 3ରେ ଆସୁଛି। ଓକେ, ଇଣ୍ଟରନାଲ୍ ସିକ୍ୟୁରିଟିରେ। ଓକେ, ଟେରୋରିଜିମ୍ ଯଦି କଥା ହେବା, use of the violence often the against the civilians to create the fear, achieve the political, ideological and religious goals. Okay, types of terrorism ଯଦି ଦେଖିବା ଆମେ, ହେଉଛି ଷ୍ଟେଟ୍ ସ୍ପନ୍ସର ଟେରୋରିଜିମ୍ ଅଛି, ରିଲିଜିୟସ୍ ଟେରୋରିଜିମ୍ ଅଛି, left wing and right wing the terrorism ଅଛି, ଆଉ ଏଥିନୋ ନ୍ୟାସନାଲିଷ୍ଟ ଟେରୋରିଜିମ୍ ଅଛି। ଓକେ, ଆଉ ଗୋଟେ ହେଉଛି ସାଇବର ଟେରୋରିଜିମ୍ ଅଛି। ଓକେ, କଜେସ୍ ଅଫ୍ ଟେରୋରିଜିମ୍ ନା ଗୋଟେ ପଲିଟିକାଲ ଫ୍ୟାକ୍ଟର୍ସ ବି ଅଛି, ସୋସିଓ ଇକୋନୋମିକ୍ ଫ୍ୟାକ୍ଟର୍ସ ଅଛି, ରିଲିଜିୟସ୍ ଏକ୍ସଟ୍ରିମିଜମ୍ ଅଛି। ଓକେ, ଇଥନିକ୍ ବି ଟେନସନ୍ସ ଅଛି। ଓକେ, ସେଥିପାଇଁ ବି ହେଉଛି, ଗ୍ଲୋବାଲାଇଜେସନ୍ ପାଇଁ ବି ହେଉଛି ଟେରୋରିଜିମ୍। ଇମ୍ପାକ୍ଟ କ'ଣ ହେଉଛି ଟେରୋରିଜିମ୍ରେ? ଗୋଟେ ହେଉଛି ହ୍ୟୁମାନ୍ କାଜୁଆଲିଟି ହେଉଛି, ହ୍ୟୁମାନ୍ କାଜୁଆଲିଟି, ଇକୋନୋମିକ୍ ଇମ୍ପାକ୍ଟ ପଡ଼ୁଛି, ସୋସିଆଲ ଡିସରପ୍ସନ୍ ହେଉଛି, ପଲିଟିକାଲ ଡିପ୍ଲୋମାଟିକ୍ ରହୁଛି, ଇମ୍ପାକ୍ଟ ଅଫ୍ ଗଭର୍ଣ୍ଣାନ୍ସ ରହୁଛି। ଓକେ, ଏସବୁ କ'ଣ ନା ଟେରୋରିଜିମ୍। ଗତକାଲି ବି ଆମେ ଡିସ୍କସନ୍ କରିଥିଲେ, ଆଜି ବି ଡିସ୍କସନ୍ କଲୁ। ଓକେ, ଚାଲନ୍ତୁ ନେକ୍ସଟ ଯଦି ଦେଖିବା, ଏଇଟା ଆମେ discussion. Okay, Manipur CM calls for survey to the reorganize district. Okay, reorganize district କରିବା ପାଇଁ ସେ ମଣିପୁର CM call କରିଛନ୍ତି। ଓକେ, ଏଇଟା ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। This is the world news. World news ଯଦି ଦେଖିବା, ଏଇଟା ଗୋଟେ ମୁଁ ଆଜି ଡିସ୍କସନ୍ କରିବି ଯେଉଁଟାକି ସିଗ୍ନିଫିକାଣ୍ଟ ରହିବ। ଡିଜାଷ୍ଟର ମ୍ୟାନେଜମେଣ୍ଟ GS 3ରେ ଆସୁଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଆଉ ଦେଖନ୍ତୁ ୱାଇଲ୍ଡ ଫାୟାର। ୱାଇଲ୍ଡ ଫାୟାର ଯଦି ଦେଖିବା, ୱାଇଲ୍ଡ ଫାୟାର ହେଉଛି significant topic environmental disaster management ଇସ୍ୟୁରେ, ଯେଉଁଟାକି UPSC ପାଇଁ ରିଲେଭେଣ୍ଟ, OPSC ପାଇଁ ରିଲେଭେଣ୍ଟ। ୱାଇଲ୍ଡ ଫାୟାର କହିଲେ କ'ଣ? ଗୋଟେ uncontrolled fire that rapidly spread across the vegetation such as forest, grassland, ଯେଉଁଟାକି ପ୍ରେରିଜ୍। ଓକେ, ସେସବୁରେ ଯଦି ନିଆଁ ଲାଗିଗଲା, ଓକେ, ଭେଜିଟେସନ୍ ମାନେ ଫରେଷ୍ଟ ଯଦି ନିଆଁ ଲାଗିଗଲା ଆଉ ଅନକଣ୍ଟ୍ରୋଲ ହେଇଗଲା, ସେଟାକୁ କହିଦେବା ୱାଇଲ୍ଡ ଫାୟାର କହିବା। Wild fire can be natural ହେଇପାରେ, ହ୍ୟୁମାନ୍ ମେଡ୍ ହେଇପାରେ। ନ୍ୟାଚୁରାଲ୍ ହେଲେ କ'ଣ ହେବ? ଟାଇପ୍ସ ଅଫ୍ ୱାଇଲ୍ଡ ଫାୟାର ଯଦି ଦେଖିଦେବା, ଫାର୍ଷ୍ଟ ହେଉଛି ସର୍ଫେସ୍ ଫାୟାର୍ସ ହେଇଗଲା, କ୍ରାଉନ୍ ଫାୟାର୍ସ ହେଇଗଲା, ଗ୍ରାଉଣ୍ଡ ଫାୟାର୍ସ ହେଇଗଲା, ଏଗୁଡ଼ାକ। ଓକେ, କଜେସ୍ ଅଫ୍ ଫାୟାର୍ସ, ଗୋଟେ ନ୍ୟାଚୁରାଲ୍ ଫାୟାର୍ସ ଯେଉଁଟାକି ଲାଇଟନିଂ ଷ୍ଟ୍ରାଇକ୍ ହେଲେ, ଯେମିତି ବର୍ଷା ଟାଇମ୍ରେ ନ୍ୟାଚୁରାଲ୍ ଆମର ଯଦି ଦେଖିବା ଲାଇଟନିଂ ହେଲେ ସେଟା ଯଦି ହେବ, ଭଲକାନିକ୍ ଇରପ୍ସନ୍ ହେଲେ, ସ୍ପଣ୍ଟାନିୟସ୍ କମ୍ବସନ୍ ହେଲେ। ହ୍ୟୁମାନ୍ ଇଣ୍ଡ୍ୟୁସ୍ କ'ଣ ନା ଆଗ୍ରିକଲଚର ପ୍ରାକ୍ଟିସ୍ କରିବା, ଆମେ କ'ଣ କରିବା ନା ବର୍ଣ୍ଣିଂ କରୁଛେ, ବର୍ଣ୍ଣିଂ କରିକି ଛାଡ଼ି ଦେଇକି ପଳେଇ ଆସୁଛେ, ସେଠି କ'ଣ ହେବ? ନିଆଁ ଲାଗିଯିବ। ଆଉ ହେଉଛି କ୍ୟାମ୍ପ ଫାୟାର। କ୍ୟାମ୍ପ ଫାୟାର କରୁଛେ, କ୍ୟାମ୍ପ ଫାୟାର କରୁଛେ। ଆଉ ଗୋଟେ ହେଉଛି କୁକିଂ ଯାଉଛେ ଆମେ, ବଣଭୋଜି କରୁଛେ, ତ ତାକୁ ପୁଣି ନିଆଁ କ'ଣ ନା ନ ଲିଭେଇକି ତ ଛାଡ଼ି ଦେଇକି ପଳେଇ ଆସୁଛେ, ସେ ଲାଗିଯାଉଛି। ଓକେ, ତ ଆଉ ଗୋଟେ ହେଉଛି ପାୱାର ଲାଇନ୍ସ। ପାୱାର ଲାଇନ୍ସ କ'ଣ ନା ଇଲେକ୍ଟ୍ରିକ୍ ଜୋନ୍ ଚାଲିଛି, କେତେବେଳେ ଲାଗିକି ସ୍ପାର୍କ ହେଇକି ସେଠି ବି ହେଉଛି। ଓକେ।
ତ ଇମ୍ପାକ୍ଟ କ'ଣ ହେବ ନା ୱାଇଲ୍ଡ ଆମେ ଯଦି ଇମ୍ପାକ୍ଟ ଅଫ୍ ୱାଇଲ୍ଡ ଫାୟାର୍ସ କ'ଣ ହେବ ନା ଏନଭାରମେଣ୍ଟାଲ ଲସ୍ ହେବ। ଓକେ, କେମିତି ନା ଲସ୍ ଅଫ୍ ବାୟୋଡାଇଭର୍ସିଟି ହେବ, ସଏଲ୍ ଡିଗ୍ରେଡେସନ୍ ହେବ, ଏୟାର କ୍ୱାଲିଟି ମାନେ ଖରାପ ହୋଇଯିବ, ଆଉ ଗୋଟେ କ୍ଲାଇମେଟ୍ ଚେଞ୍ଜ ହେବ। ଓକେ, ହ୍ୟୁମାନ୍ ଇମ୍ପାକ୍ଟ କ'ଣ ହେବ ନା ହ୍ୟୁମାନ୍ ଇମ୍ପାକ୍ଟ ଯଦି ଆମେ ଦେଖିବା, loss of the life and property ହେବ, ହେଲ୍ଥ ରିସ୍କ ରହିବ, ତାପରେ ଇକୋନୋମିକ୍ ଲସେସ୍ ରହିବ, ଡିସପ୍ଲେସମେଣ୍ଟ ରହିବ। ଓକେ, ତ ଇଣ୍ଡିଆ କଥା ଯଦି କହିବା, 2016ରେ ବି ଉତ୍ତରାଖଣ୍ଡରେ ଏକ୍ଜାମ୍ପଲ୍ ଦେଇକି ଆପଣ ଲେଖିପାରିବେ। 2016 ଉତ୍ତରାଖଣ୍ଡ ୱାଇଲ୍ଡ ଫାୟାର କଥା ଲେଖିପାରିବେ। ଓକେ, ତ ଏସବୁ ଆପଣ ଲେଖିପାରିବେ। ତ ଏଇଠି ସେଇଟା ହିଁ ଇମ୍ପୋର୍ଟାଣ୍ଟ ଥିଲା। ବାଂଲାଦେଶ କଥା ଆମେ ତ ଏଭ୍ରିଡେ କଥା ହେଉଥିଲେ, ଆଉ ଯଦି ହେବା ଏବେ ବି ଆମେ ଯଦି ହେବ ଆଉ ଟିକେ ଡିସ୍କସନ୍ କରିଦେବା। ବାଂଲାଦେଶରେ ଆପଣମାନେ ଜାଣିଛନ୍ତି ଭାୟୋଲେସନ୍ ହେଇଥିଲା, ଯେଉଁ ଷ୍ଟୁଡେଣ୍ଟ ଲେଡ୍ ରିଭଲ୍ୟୁସନ୍ ଚାଲିଥିଲା। ତାପରେ ତାଙ୍କର ପ୍ରାଇମ୍ ମିନିଷ୍ଟର ସିଏ ହେଉଛି ଦେଶ ଛାଡ଼ିକି ଇଣ୍ଡିଆକୁ ପଳେଇ ଆସିଛନ୍ତି। ଓକେ, ତ ଏବେ କେଉଁଠି ଅଛନ୍ତି ସେଇଟା ତ ନ୍ୟୁଜ୍ରେ ସେମିତି କିଛି ନାହିଁ, ତ ଆମେ ସଠିକ୍ କହିପାରିବାନି। ଓକେ, ଯଦି ଦେଖିବା ସେଠି ହିନ୍ଦୁମାନଙ୍କ ଉପରେ ମାନେ ମୁସଲିମ ମାନେ ବହୁତ ଆଟ୍ରୋସିଟି କରୁଛନ୍ତି ବା ଏବେ କମିଗଲାଣି ଯଦି କହିବା, ସେଟା ମାନେ ଅଣ୍ଡର କଣ୍ଟ୍ରୋଲ ମେ ବି ହେଇଗଲାଣି। ଓକେ, ତ ସେମିତି କିଛି ଲେଖାଯାଇନି ଏଠି। ଓକେ, ତ ଏତିକି ଆମେ ଡିସ୍କସନ୍ କଲୁ। ରଷିଆ ୟୁକ୍ରେନ୍ ଦେଖନ୍ତୁ, ସେଇଟା ହେଉଛି ପୁରୁଣା ନ୍ୟୁଜ୍, ସେମିତି କିଛି ଏବେ ନାହିଁ। ତାପରେ ସ୍ପୋର୍ଟସ୍ ଆସିଗଲା। ସ୍ପୋର୍ଟସ୍ ହେଉଛି ଏବେ ଏଇ ଯେଉଁ ଅଲିମ୍ପିକ୍ ଚାଲିଛି, ତାରି ଉପରେ କିଛି ନ୍ୟୁଜ୍ ଅଛି। ଆଣ୍ଡ ସ୍ପୋର୍ଟସ୍ ମୁଁ କହିଲି ଆପଣଙ୍କୁ OPSC, UPSC ପାଇଁ not required, ଆଉ ଓନ୍ଲି ଯେଉଁମାନେ ଦେଉଛନ୍ତି ଆମର OSSC କିମ୍ବା ବ୍ୟାଙ୍କସ୍, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତ I think ଆଜି ଏତିକ ହିଁ ଥିଲା ଡିସ୍କସନ୍ କରିବାର, ଆଉ କିଛି ନାହିଁ। ଓକେ, thank you, Jay Jagannath.